ବ୍ରହ୍ମପୁରରେ ଓଡିଶା ଦର୍ପଣ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଦ୍ୱାରା 80ତମ ସ୍ୱାଧୀନତା ଦିବସ ପାଳିତ। ପାକ୍ଷିକ ଓଡ଼ିଆ ଖବରକାଗଜ ଓଡିଶା ଦର୍ପଣ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ପକ୍ଷରୁ ଆଜି 80ତମ ସ୍ୱାଧୀନତା ଦିବସ ବହୁ ଉତ୍ସାହ ଓ ଦେଶପ୍ରେମ ସହିତ ପାଳନ କରାଯାଇଛି। ଏହି ଅବସରରେ ଓଡିଶା ଦର୍ପଣ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅମୟ କୁମାର ସ୍ୱାଇଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଅନ୍ୟାନ୍ୟ ବ୍ୟକ୍ତି ବିଶିଷ୍ଟମାନଙ୍କ ଭିତରେ ବରିଷ୍ଠ ସାମ୍ବାଦିକ ଓ ଓଡିଶା ଦର୍ପଣର ଉପଦେଷ୍ଟା ଜୋତିରଞ୍ଜନ ଦାସ, ବରିଷ୍ଠ ଆଇନଜୀବୀ ପୂର୍ବତନ ଡି.ପି.ଆର.ଓ ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ଓଡିଶା ଦର୍ପଣ ଉପଦେଷ୍ଟା ଗୌରୀ ଶଙ୍କର ଶତପଥୀ, ବରିଷ୍ଠ ସାମ୍ବାଦିକ ବି.କେ. ବିଶ୍ୱାଳ, ଓଡିଶା ଦର୍ପଣ ସମ୍ପାଦକ ତଥା ଓଡିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ସଭାପତି କୃଷ୍ଣଚନ୍ଦ୍ର ପାଳ, ପ୍ରମୋଦ କୁମାର ସାହୁ, ସନ୍ଦେଶ କୁମାର ସାହୁ, ଭଗବାନ ଦାସ, ବାଳକୃଷ୍ଣ ସାହୁ, ସୁକାନ୍ତ କୁମାର ସାହୁ, ସଞ୍ଜୟ କୁମାର ଦାସ, ସୀତାକାନ୍ତ ପାତ୍ର, ସୁରଜ ମହାପାତ୍ର, ଦେବେନ୍ଦ୍ର ପଣ୍ଡିତ, କୈଳାସ ସ୍ୱାଇଁ, ଶଙ୍କର ସାହୁ, ବାବୁ ସାମନ୍ତରାୟ, କାର୍ତ୍ତିକ ପାଣିଗ୍ରାହୀ ପ୍ରମୁଖ ସାମ୍ବାଦିକ ଓ ଓଡିଶା ଦର୍ପଣର ଗଞ୍ଜାମ ଜିଲ୍ଲା ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସଭାପତି କୃଷ୍ଣଚନ୍ଦ୍ର ପାଳ ସମସ୍ତ ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଭାରତର 80ତମ ପବିତ୍ର ସ୍ୱାଧୀନତା ଦିବସ ଆଜି ଭାରତବାସୀ ଏହି ପବିତ୍ର ଦିନରେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆଉ ଏ ଯେଉଁ ସ୍ୱାଧୀନତା ଭାରତ ପାଇଥିଲା ଅଗଷ୍ଟ 15 1947 ମସିହା ବ୍ରିଟିଶମାନଙ୍କ ଅଧୀନରୁ ଭାରତ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା ହେଇଥିଲା। ସେଇଠୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଅଛୁ। ଆଉ ଏଇଟା ଯେଉଁଟାକି ଆମର ଜାତୀୟ ପର୍ବ ଭାବେ ପାଳନ ହେଉଛି। ଆଜିର ଦିନରେ ଆମେ ସେଇ ବୀରପୁତ୍ରମାନଙ୍କୁ ମନେ ପକାଇ, ଯେଉଁମାନଙ୍କର ବହୁତ ଅବଦାନ ଅଛି ଏଇ ସ୍ୱାଧୀନତା ପାଇଁ, ସେମାନଙ୍କୁ ମନେ ପକାଇ ଏହି ସ୍ୱାଧୀନତା ଦିବସ ପାଳନ କରାହେଉଛି। ସ୍ୱାଧୀନତା ପାଇବା ପାଇଁ ସମସ୍ତଙ୍କର ବହୁତ ଅବଦାନ ଅଛି ଯେ ପ୍ରତ୍ୟେକ ସଂଗଠନ, ଯେପରିକି ସାମ୍ବାଦିକମାନଙ୍କର ବହୁତ ଭୂମିକା ଅଛି। ସମ୍ବାଦପତ୍ର ସେତେବେଳେ ଯେଉଁ ପରିବେଷଣ ହେଉଥିଲା, ଡିଜିଟାଲ ମିଡ଼ିଆ ନଥିଲା ସେତେବେଳେ, ସୋସିଆଲ ମିଡ଼ିଆ ନଥିଲା ସେତେବେଳେ, ବିଶେଷ କରି ପ୍ରିଣ୍ଟ ମିଡ଼ିଆ ଉପରେ ସମସ୍ତେ ନିର୍ଭର କରୁଥିଲେ। ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଯେଉଁଟା ମୁଦ୍ରଣ ଦ୍ୱାରା ଯେଉଁଟା ଜନଜାଗରଣ ସୃଷ୍ଟି ହେଇଥିଲା ସ୍ୱାଧୀନତା ପାଇବା ପାଇଁ ବୋଲିକି, ଆଉ ସେଇଥିରେ ସାମ୍ବାଦିକମାନଙ୍କର ବହୁତ ଭୂମିକା ଥିଲା। ଯେଉଁ ସେମାନେ ଯେଉଁ ଜନ ଆନ୍ଦୋଳନ କରିଥିଲେ ଯେଉଁ ସ୍ୱାଧୀନତା ପାଇବା ପାଇଁ ବୋଲିକି, ଆଉ ସେତେବେଳେ ରେଡ଼ିଓର ବହୁତ ଭୂମିକା ଥିଲା। ଯେ ସେତେବେଳେ ଟେଲିଭିଜନ ଆଉ ରେଡ଼ିଓ ବାର୍ତ୍ତା ଦ୍ୱାରା ସମସ୍ତଙ୍କୁ ଦେଶର ଅବସ୍ଥା, ସୁରକ୍ଷା, ଆଉ ଯେତେବେଳେ ଜାତି ବିପତ୍ତି ହେଉଥିଲା ସେତେବେଳେ ସମ୍ବାଦ ପରିବେଷଣ କରାହେଉଥିଲା। ତେଣୁ ସାମ୍ବାଦିକମାନଙ୍କର ବହୁତ ଭୂମିକା ଅଛି। ଆଉ ସେ ପରିପ୍ରେକ୍ଷୀରେ ନୂତନ ରାଷ୍ଟ୍ର, ସମୃଦ୍ଧ ରାଷ୍ଟ୍ର ଗଠନ କରିବା ପାଇଁ ବୋଲିକି ସେଇଥିରେ ସାମ୍ବାଦିକମାନଙ୍କର ବହୁତ ଭୂମିକା ଅଛି। ଆଉ ସଦାସର୍ବଦା ସେମାନେ ଗୋଟେ ପ୍ଲାଟଫର୍ମ, ଗୋଟେ ମାଧ୍ୟମ ହୋଇ ଯେଉଁଟାକି ଜନସାଧାରଣଙ୍କର ସ୍ୱାର୍ଥ ଆଉ ବିଶେଷ କରି ଯେଉଁମାନେ ଅବହେଳିତ, ଯେଉଁମାନେ ବଞ୍ଚିତ, ଯେଉଁମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ବୋଲିକି ସବୁବେଳେ ସାମ୍ବାଦିକମାନେ ତାର ସ୍ୱର ଉତ୍ତୋଳନ କରିଅଛନ୍ତି। ଯେତେ ପ୍ଲାଟଫର୍ମ ଥିଲେ ମଧ୍ୟ ପ୍ରତ୍ୟେକ ପ୍ଲାଟଫର୍ମକୁ ସଂଯୋଗ କରିବା ପାଇଁ ବୋଲିକିରି ସାମ୍ବାଦିକମାନଙ୍କର ପ୍ରତ୍ୟେକ ଭୂମିକା ରହିଛି। ଯେଉଁମାନେ କି ପ୍ରତ୍ୟେକ ଯେଉଁମାନେ ଅବହେଳିତ, ଯେଉଁମାନେ ନ୍ୟାୟରୁ ବଞ୍ଚିତ କି ଅଧିକାରରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ପ୍ରଥମେ ସହଯୋଗ କରନ୍ତି ସାମ୍ବାଦିକମାନେ। ଆଉ ଯେଉଁଟାକି ସରକାର ସମ୍ମୁଖକୁ ଏବଂ ଜନସାଧାରଣଙ୍କ ସମ୍ମୁଖକୁ ସେମାନେ ପ୍ରତ୍ୟେକ ସମସ୍ୟା ଆଣନ୍ତି। ତେଣୁ ଆଜିର ଦିନରେ ଏହି ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଆମର ଆହ୍ୱାନ କରିବି, ଆମର ଯେଉଁମାନେ ସାମ୍ବାଦିକ ଭାଇମାନେ ଏଇ ଯେଉଁ ସଂଗଠନ ଆମର ଯେଉଁ କୃଷ୍ଣ ଭାଇ ଆମର ଯେଉଁ କରିଛନ୍ତି, ଏଇ ଯେଉଁ ସଂଗଠନକୁ ଆଉ ଟିକେ ଆଗକୁ ନେଇକରି ସାମ୍ବାଦିକତା ମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଇକି ଯେମିତି ସମସ୍ତେ ସମସ୍ତଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ, ସେତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆଜିର ଏହି 80ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଥମେ ମୁଁ ଓଡିଶା ଦର୍ପଣ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ସମସ୍ତେ ଆମର ଏଠାରେ ବୁଦ୍ଧିଜୀବୀମାନେ ଏବଂ ସାମ୍ବାଦିକଗଣ ଉପସ୍ଥିତ ରହି ଆମେ ବହୁତ ଆନନ୍ଦ ଉଲ୍ଲାସର ସହିତ ଆଜିର ସ୍ୱାଧୀନତା ଦିବସକୁ ପାଳନ କରୁଛେ। ଆମେ ଯେ ପାଳନ କରୁଛେ ତାହା ନୁହଁ, ଆଜି ରାଜଧାନୀ ଦିଲ୍ଲୀ ଦରବାରରେ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରଥମ ଏହି ସ୍ୱାଧୀନତା ଦିବସ ଅବସରରେ ଆମ ହାତକୁ ଆଣିଦେଇଥିବା ଏ ସୂର୍ଯ୍ୟୋଦୟ, ସ୍ୱାଧୀନତାର ସୂର୍ଯ୍ୟୋଦୟକୁ ଯେଉଁମାନେ ସେମାନଙ୍କର ଜୀବନକୁ ଜଳାଞ୍ଜଳି ଦେଇଥିଲେ, ନିଜ ଜୀବନକୁ ବଳି ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ପ୍ରଥମେ ସେଇ ପୂର୍ବ ସୂରୀମାନଙ୍କୁ ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଏମିତି ଏକ ଦିନ ଯେଉଁଦିନ ଆମେ ସମସ୍ତେ ଏକ ସ୍ୱରରେ କହୁଛେ, ଆମେ ହେଉଛେ ଭାରତୀୟ, ଆମେ ହେଉଛେ ଭାରତୀୟ। ଏଇ 140 କୋଟି ଭାରତୀୟଙ୍କୁ ଏକ ତାର ରଖିଛି ଏଇ ତିରଙ୍ଗ ପତାକା ଆମର। ତେଣୁ ଶେଷରେ ଏତିକି କହିବି, ଏ ପତାକା ଉଡ଼ାଇ ଦିଅ ସବୁରି ଉର୍ଦ୍ଧ୍ୱରେ, ଇଏ ଅଟେ ଆମ ଭାରତର ସ୍ୱାଭିମାନ ତିରଙ୍ଗ ପତାକା, ଇଏ ଜାତିର ମହାନ। ଏ ପତାକା ଉଡ଼ାଇ ଦିଅ ତୁମ ଇସ୍ପାତ ହାତରେ, ଇଏ ଅଟେ ଶେଷ ସମାଧାନ, ଇଏ ଅଟେ ଶେଷ ସମାଧାନ। ଏ ପତାକା ଉଡ଼ାଇ ଦିଅ ଗିର୍ଜା ମଠ ମନ୍ଦିର ଗୁରୁଦ୍ୱାରେ, ଇଏ ହେଉଛି ସମସ୍ତଙ୍କର ଅତି ସ୍ୱାଭିମାନ। ତେଣୁ ଶେଷରେ କହିବି ମୁଁ, ଏ ପତାକା ଉଡ଼ାଇ ଦିଅ ତୁମର ସେ ଇସ୍ପାତ ହାତରେ, ଇଏ ହେଉଛି ଆମର ସ୍ୱାଭିମାନ। ଏ ତିରଙ୍ଗ ପତାକା ହେଉଛି ଏ ଜାତିର ମହାନ, ଏ ବିଶ୍ୱର ମହାନ। ଜୟ ହିନ୍ଦ।
ମୋର ପରିଚୟ ହେଲା ଅମୟ କୁମାର ସ୍ୱାଇଁ, ଆଇନଜୀବୀ, ଗଞ୍ଜାମ ଜିଲ୍ଲା କୋର୍ଟ, ବ୍ରହ୍ମପୁର।
ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କହିବେ?
ଆଜି 80ତମ ସ୍ୱାଧୀନତା ଦିବସ ଅଗଷ୍ଟ 15, ସେଥିପାଇଁ ସମସ୍ତେ ପାଳନ କରୁଅଛନ୍ତି ଏବଂ ଅଗଷ୍ଟ 15 ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଅଗଷ୍ଟ 15 1947 ମସିହାରେ ଭାରତ ସ୍ୱାଧୀନତା ପାଇଥିଲା। ସେଇଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଅଛୁ ଏବଂ ଏହା ଗଣପର୍ବ ଭାବେ ଭାରତରେ ପରିଚୟ। ଆଜିର ଦିନରେ ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତ ଆମର ଓଡିଶା ଦର୍ପଣ ପରିବାରକୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଯେମିତି ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ନିର୍ବାହ କରିବେ ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସଂକଳ୍ପବଦ୍ଧ ହୋଇ ଆମେ ଦେଶ ପାଇଁ କିଛି କରିବା ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ଜାଗ୍ରତ କରାଇବା ଯେ ଆମର ସ୍ୱାଧୀନତାର ମୂଲ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଦାୟିତ୍ୱ କ'ଣ। ସେଥିପାଇଁ ମୋର
ଆମର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ବାର୍ତ୍ତା ଦେବି, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସାମିଲ ହୁଅନ୍ତୁ। ସ୍ୱାଧୀନତାର ଯେଉଁ ଆମର ଯେଉଁ ପର୍ବ, ଆମେ ଯେଉଁ ସ୍ୱାଧୀନତାର ଆଜି ଯେଉଁ ସ୍ୱାଦ ଚାଖିଲେ, ଆମେ ଆଜିର ଦିନରେ ଯେଉଁ ଆମେ ଭାରତବର୍ଷ ପ୍ରତ୍ୟେକ ମାନେ ପୃଥିବୀରେ ଯେଉଁ ଭାରତବର୍ଷର ଆଗକୁ ଯେଉଁ ଯାଉଛି, ସଂକଳ୍ପବଦ୍ଧ ହୋଇ ସମସ୍ତେ ସେଇଥିରେ ସାମିଲ ହୁଅନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିର୍ବାହ କରନ୍ତୁ ଏବଂ ଆମର ଯେମିତି ନିରାପତ୍ତା ଏବଂ ଦାୟିତ୍ୱ କର୍ତ୍ତବ୍ୟ ସମସ୍ତେ ସମ୍ପାଦନ କରନ୍ତୁ।
ଧନ୍ୟବାଦ ସାର୍।
ମୁଁ ସଞ୍ଜୟ କୁମାର ଦାସ, ସାମ୍ବାଦିକ, ଓଡିଶା ଦର୍ପଣ, ଗଞ୍ଜାମ ଜିଲ୍ଲା ପ୍ରତିନିଧି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମର ଭାରତ ସ୍ୱାଧୀନ ଲାଭ କରିଥିଲା। ଏହି ଅବସରରେ ଆଜି ସାରା ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସ୍ଥିତ ଆମ ଓଡିଶା ଦର୍ପଣ କାର୍ଯ୍ୟାଳୟରେ ଓଡିଶା ଦର୍ପଣର ସମ୍ପାଦକ କୃଷ୍ଣ ପାଳଙ୍କ ନେତୃତ୍ୱରେ ସମ୍ମାନିତ ଅତିଥି ଭାବେ ଆମର ଓଡିଶା ଦର୍ପଣର ଆଇନ ପରାମର୍ଶଦାତା ଅମୟ କୁମାର ସ୍ୱାଇଁ ସାର୍ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମର ଓଡିଶା ଦର୍ପଣର ସମସ୍ତ ସାମ୍ବାଦିକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଏହି ପତାକା ଉତ୍ତୋଳନରେ ସାମିଲ ଥିଲେ ଓ ଶେଷରେ ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ଧନ୍ୟବାଦ।
ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ଓଡିଶା ଦର୍ପଣ ତରଫରୁ ଆଜି ଆମର ଉପଦେଷ୍ଟା ଅମୟ କୁମାର ସ୍ୱାଇଁ, ଉପଦେଷ୍ଟା
ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ଉପଦେଷ୍ଟା ଆମର DPR, retired ADPR ଉପସ୍ଥିତ ଥିଲେ, ସାମ୍ବାଦିକ ବନ୍ଧୁମାନେ ସବୁ ଉପସ୍ଥିତ ଥିଲେ ଆଉ ପାଳନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳିଆ ପାଳନ କରାଯାଇଥିଲା।
ଆମ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ସମସ୍ତେ ଏଇଟାକୁ ଗୋଟେ ମନେ ରଖି ଆମର ଅଗଷ୍ଟ 15, ଜାନୁଆରୀ 26 ଏହାକୁ ପାଳନ କରିବାର ଆବଶ୍ୟକତା।